ଗତକାଲି ହସ୍ପିଟାଲରେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଖୁସିରେ ମନରେ ନବଜାତ ଶିଶୁକୁ ଧରି ଆଜି ବାହାରିଥିଲେ ଘର ଅଭିମୁଖେ, ହେଲେ ଫେରିପାରିଲେନି ଘରକୁ। ଅଧା ରାସ୍ତାରେ ଗଲା ନବଜାତ କନ୍ୟା ସହିତ ମାର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ାରେ। ମାର୍ଶାଘାଇ ଥାନା ତେରଗାଁ ପାଟଣାର ମାମା ମଲ୍ଲିକ ଗତକାଲି ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଆଜି ସକାଳୁ ଏକ ଅଟୋରେ ମାମା ନିଜ ନବଜାତ ଶିଶୁକନ୍ୟା, ସ୍ୱାମୀ ଏବଂ ଗାଁର ଆଶାକର୍ମୀଙ୍କ ସହିତ ଅଟୋରେ ଘରକୁ ଫେରୁଥିଲେ। ତେବେ କେନ୍ଦ୍ରାପଡ଼ା ଖମାର ଛକ ନିକଟରେ ଅଟୋକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ନବଜାତ ଶିଶୁ ସହିତ ମାମାଙ୍କର ମୃତ୍ୟୁ ଘଟିଥିଲା। ଆଶାକର୍ମୀ ଏବଂ ମାମାଙ୍କର ସ୍ୱାମୀ ମଦନଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମନୋଜ ସ୍ୱାଇଁ, ଆମ ପ୍ରତିନିଧି। ମନୋଜ, ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି ଏ ସମ୍ପର୍କରେ?
ହଁ, ନିଶ୍ଚିତ କହିବା ଦୁଃଖଦ ଘଟଣା। ଯେତେବେଳେ ଅଞ୍ଚଳର ଶୋକର ଛାୟା ଖେଳି ଯାଇଛି, ଯେତେବେଳେ ସକାଳୁ ସକାଳୁ ସେ ତାଙ୍କର ନବଜାତ ଶିଶୁକୁ ନେଇକରି ଗାଁକୁ ଫେରୁଥିଲେ, ମହାକାଳପଡ଼ା ବ୍ଲକର ତେରଗାଁ, ମାର୍ଶାଘାଇ ଥାନା ଯୋଉଟା କି କୁହାଯିବ, ତେରଗାଁକୁ ଫେରୁଥିଲେ, ସେତେବେଳେ ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି। ଯେତେକି କେନ୍ଦ୍ରାପଡ଼ା ଟାଉନରୁ ସଂଯୋଗୀକରଣ ହେଇଛି ଯୋଉ ରାସ୍ତା ହଉଛି NH 5 ଆଉ ଖମାରପଡ଼ା ଛକ କତିକି ସେମାନେ ଯାଉଥିଲା ବେଳେ ପଛରୁ ଗୋଟେ ସାଇଡରୁ ଟ୍ରକଟି ପୁରା ଧକ୍କା ଦେଇକରି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ପୁରା ହେଲା ପରେ ଯୋଉ ନବଜାତ ଶିଶୁ ସହିତ ମା ଆଉ ତାଙ୍କର ମାନେ ସାଇଡରେ ବସିଥିବା ଆଶାକର୍ମୀ ଛିଟିକି ପଡିଥିଲେ। ଛିଟିକି ପଡିଲା ଭିତରେ ଘଟଣାସ୍ଥଳରେ ନବଜାତ ଶିଶୁ ଆଉ ତାର ମାର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଆଶାକର୍ମୀ ଗୁରୁତର ଆହତ ହେଇଥିଲେ ଆଉ ତାଙ୍କର ସ୍ୱାମୀ ମଧ୍ୟ ଆଗରେ ବସିଥିଲେ, ଆହତ ହେଇଥିଲେ। ଆଉ ଗୋଟେ ଖବର ମିଳୁଛି ଯେ ତାଙ୍କର ସମ୍ପର୍କୀୟ ଭାଉଜ ଯିଏକି ସେ ମଧ୍ୟ ତାଙ୍କର ମୁଣ୍ଡ ଫାଟିଛି, ସେ ମଧ୍ୟ ଗୁରୁତର ଅଛନ୍ତି। ସେମାନେ ଯେତେବେଳେ ଖବର ପାଇ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଆଉ ପୋଲିସକୁ ଖବର ଦେଇଥିଲେ। ତାପରେ ଆମ୍ବୁଲାନ୍ସ ଯୋଗେ ସେମାନେ ମେଡିକାଲକୁ, କଟକ ଯୋଉ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଯୋଉମାନେ ଗୁରୁତର ଥିଲେ ସେମାନଙ୍କୁ ମଧ୍ୟ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଦୁଇ ଜଣଙ୍କୁ। ଆଉ ଦେଖିବା ଯେତେବେଳେ ବାରମ୍ବାର ଏଇ ଯୋଉ NH 5 କଥା କହିବା, ଇଏ ଗୋଟେ ମରଣଯନ୍ତା ପାଲଟିଛି। ଆପଣ ଦେଖିବେ ଏଇ ଯୋଉ ମାସ ଭିତରେ ଆମେ ଗୋଟେ ଟ୍ରାକ୍ ଦେଖିଥିଲୁ, ମାସ ଭିତରେ 12 ଜଣଙ୍କର ଜୀବନ ଗଲାଣି ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ। ଆମେ ଯଦୁପୁର ଠାରୁ ଆରମ୍ଭ କରିବା, ମାର୍ଶାଘାଇ କ୍ରସିଂ କଥା କୁହନ୍ତୁ, ଖମରପଡ଼ା କଥା କୁହନ୍ତୁ, ଛଗରିଆ କଥା କୁହନ୍ତୁ, ଶ୍ୟାମସୁନ୍ଦରପୁର କଥା କୁହନ୍ତୁ, ଦୁରିଆ କଥା କୁହନ୍ତୁ, ଏ ଯୋଉ ବାରମ୍ବାର ଦୁର୍ଘଟଣା ମାନେ ଘଟୁଛି, କାହିଁକି ନା ଓଭରଲୋଡିଂ ଯୋଉଟା ଟ୍ରକ୍ ମାନେ ଗୋଟା ପଟରେ ରହୁଛନ୍ତି, ଏମାନେ ଡାହାଣ ପଟରେ ଗୋଟାଏ ରୁଟ୍ ଯେତେବେଳେ ବନ୍ଦ ହେଇଛି, ଆଉ ଗୋଟେ ରୁଟ୍ରେ ସେମାନେ ଗଲା ବେଳକୁ ଅଲଗା ବିପରୀତ ଦିଗରୁ ଆସୁଥିବା କି ସେ ପଛପଟରୁ ଆସୁଥିବା ଗାଡି ଗୁଡିକ ଟ୍ରାକିଂ ଜାଣିପାରୁନାହାନ୍ତି, ଯାହାଦ୍ୱାରା ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରଶାସନକୁ ବାରମ୍ବାର ଅବଗତ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ ଆଉ ସେମାନେ ମଧ୍ୟ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜଣାଇଲା ପରେ ସେ କିଛି ଦିନ ପାଇଁ ସେମାନେ ଯୋଉ ଆଇରନ୍ ଟ୍ରକକୁ ସେମାନେ ଇଏ କରିଥିଲେ। ତାପରେ ଯୋଉ କଥା ସେ କଥା, ଆଜି ଏଇ ଘଟଣା ନୁହେଁ, ଏମିତି ବାରମ୍ବାର ଏଇ ଘଟଣା ଘଟୁଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ଏଇ ଯୋଉ ଚିନ୍ତାରେ ଅଛନ୍ତି ଏ ରାସ୍ତାକୁ।
ବିଲକୁଲ, ପ୍ରଶାସନକୁ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରୁନି ବା ନିଷ୍କର୍ଷ ବାହାରି ପାରୁନି ଏବଂ ପରବର୍ତ୍ତୀ ସମୟରେ ପୁଣି ମଧ୍ୟ ସେଇ ଘଟଣା ସାମ୍ନାକୁ ଆସୁଛି। ଆଜି ମଧ୍ୟ ମା ଏବଂ ନବଜାତ ଶିଶୁର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ସ୍ୱାଇଁ ଅଧିକ ସୂଚନା ଦେଉଥିଲେ।